ଗୁଟେ କାଣା ଲୋ, ଯୁଡ଼େ କାଣା, ଅଚିନ୍ତା ଛାଡ଼ ବୋଲୁଛି।
ସେନ୍ତା କାଁ?
ଛାଡ଼ି ଦିଅ, ବର୍ଷା ଛାଡ଼ି ଦିଅ।
କହ କହ କଳା କାହ୍ନୁ, ନନ୍ଦର ବୋଳା ଗୋ, କହ କହ କଳା କାହ୍ନୁ, କହ କହ କଳା କାହ୍ନୁ ନନ୍ଦର ବୋଳା ଗୋ, କହ।
ହଁ ହଁ।
ଏ ମଣି, କାଣା ପତ୍ରାମା ଜାଣିଛ?
କାଣା ଲୋ?
আর ଗଣେଶ ଜନ୍ମ କଥା କହିବ ମତେ ବାବୁ, କହିବ ମତେ, କେତେଟା ଗଣେଶ ଥିଲେ ସାରା ଜଗତେ? କାହିଁକି ଗଣେଶଙ୍କର ମୁଣ୍ଡ କଟିଲା ବାବୁ, ମୁଣ୍ଡ କଟିଲା? ସଭାରେ ବୁଝାଇ ଗେଲେ ଦେବ ଗୋ ପିଲା। କହ କହ କଳା କାହ୍ନୁ, କହ କହ କଳା କାହ୍ନୁ ନନ୍ଦର ବୋଳା ଗୋ। ଏ ଆର୍ ଗଣେଶଙ୍କର ମୁଣ୍ଡ କଟି କୁଆଡ଼େ ଗଲା ବାବୁ, କୁଆଡ଼େ ଗଲା? ଆର୍ ମୂଷା ବାହନ ଗୋଟିକ କାହିଁକି ହେଲା ବାବୁ ଗୋ, କାହିଁକି ହେଲା? ଗଣେଶଙ୍କର କଟା ମୁଣ୍ଡ କୁଆଡ଼େ ଗଲା ବାବୁ ଗୋ, କୁଆଡ଼େ ଗଲା? ମୂଷିକ ବାହନ ବାବୁ କାହିଁକି ହେଲା ବାବୁ ଗୋ, କହ କହ କଳା କାହ୍ନୁ। ଏ ମନି, ପ୍ରକୃତ ଗଣେଶର ଜନ୍ମଟା କେନ୍ତା କରି ହେଇଥିଲା ନାଇଁ କା?
ସତେ ଲୋ।
ଏବଂ ସେ ଗଣେଶଙ୍କର ମୁଣ୍ଡଟା କାଁ ହେଲା ଯେ କଟିଲା, କେନ୍ତା କରି କଟିଲା?
ହଇ ହଇ।
ମାର୍ଗ ଅଛେ।
আর ସେ ମୁଣ୍ଡଟା କାହିଁ ଗଲା ଲୋ?
କାଣା ସେ ମୁଣ୍ଡଟା କେନାର ଗଲା?
ସଖା, ହେଟା ଗୋଟେ କଥା। ପାର୍ବତୀଙ୍କର ମଳିରୁ ଜନ୍ମ ହେଲେ ଗଣେଶ।
ବାଟ ନାଇଁ ଛାଡ଼ିଦେଲେ।
ବାଟ ନେଇ ଛାଡ଼ିଲା, ଶିବ ମୁଡ ଦେଲେ କାଟି।
କାଟିଦେଲା।
ଅସମ୍ଭବ।
ଗଣେଶ ଯେ ପ୍ରକୃତରେ ଗଣେଶ କେନ୍ତା କରି ଜନ୍ମ ହେଇଥିଲି, ମୁଇଁ ମଳିରୁ ଜନ୍ମ ହେଇଥିଲି ବୋଲାକେ
ବା ଏମିତି କରିଦେଲେ ବର୍ଷା ରାଇଟ୍ ବୋଲୁଛନ୍।
ଫେଲ ବୋଇଲି।
ଫେଲ ବୋଲେ ଖାତା।
ଆରୁ ବାଟ ଯେତେବେଳେ ଶିବ କେନେ ଛାଡ଼ିଦେଲା, ଶିବ ମୁଡ କାଟିଦେଲା ବେଲାକେ ଫେଲ ବୋଇଲି।
ଆମେ ଦେଖିଛୁ।
ଅଲଗା ଆର କାଁ ଜନ୍ମ କେ ଅଛେ କାଁ?
ନାଇଁ, ଆମେ ଶିବ ମୁଡ କାଟବାଟା ଦେଖିଛୁ।
ଯେ ଶୁନ ତ।
ହଁ।
କାହିଁ ରଖିଛ ଗୋ?
ସିରିଆଲ ଟିଭିରେ।
ମୁଇଁ ସତାଇ ସତ୍ୟ ଯୁଗର ଗଣେଶ କାଇଁଟା ବୋଲଥିଲି ଆର୍ ଦେଖିଛେ ବୋଲଥିଲି।
ମୁଇଁ ନାଇଁ, ଟିଭିରେ ଦେଖିଛେ।
ସଖା, ଦିନେ କେନ୍ତା ହେଇଛେ ଗୋ?
କାଣା ହେଇছে ଗୋ ପିଲା?
ଆଗ ମୋର ଧନ ଶିବ ପାର୍ବତୀ କୈଳାସ ଗୋ ମାଇ କରିଲେ ଶୟନ। ଆଗ ରତ୍ନ ପଲଙ୍କରେ ନିଦ୍ରା ଗଲେ ପଞ୍ଚାନନ। ଦିନେ ଶିବ ପାର୍ବତୀ କୈଳାସରେ ଶୋଇଛନ୍ ରତ୍ନ ପଲଙ୍କରେ।
ହଁ ହଁ।
ଏ ସମାଜରେ କେନ୍ତା ହେଇছে ଜାଣିଛ କା?
କେନ୍ତା ହେଇଛେ ବାବୁ?
ଆଗ ନିଦା ବିଷ୍ଣୁ ମନେ ମନେ ଗୋ ମାଇ ଚିନ୍ତା ଯେ କରିଲେ, আর ମର୍ତ୍ତ୍ୟପୁରେ ଯାଇ ମୁଇଁ ଗୋ ଜନ୍ମ ହେଲି।
ଗଣେଶ ଶିବ ପାର୍ବତୀ ଯେତେବେଳେ କୈଳାସ ଶୋଇଛନ୍, ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ମୁଇଁ ମର୍ତ୍ତ୍ୟରେ କେନ୍ତା କରି ଜନ୍ମ ହେମି।
କାଁ କଲେ? ହଁ ହଁ, କହ ଗୋ ବାବୁ।
ଆଗ ମୋର ଧନ, ଆଗ ବ୍ରାହ୍ମଣ ରୂପରେ ଆସିଗୋ ମାଇ ପ୍ରଭୁ ନାରାୟଣ। ଆଗ ଶିବ ପାର୍ବତୀ ଗୋ ମାଇ ଗୋ ଆର ଦେଖାଲେ ସପନ। ଶିବ ପାର୍ବତୀ ଶୋଇଛନ୍ আর ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପରେ କ୍ଷୁଦ୍ର ଉପରେ ଆସିକରି କହୁଛନ୍, ସ୍ୱପ୍ନ ଦେଖାଉଛନ୍ ଯେ କାଁ ବୋଲୁଛନ୍?
ହଁ ହଁ, କାଁ ବୋଲୁଛନ୍?
ଆଗ ମାତା ପାର୍ବତୀ ଗୋ ତୋର କୂଳେ ସ୍ଥାନ ଦିଅ, ତୁଇ ହେବୁ ମା ମାଇ ଗୋ, ତୁଇ ହେବୁ ମୋର ମା ଗୋ, ମୁଇଁ ହେମି ତୋର ପୁଅ। ପାର୍ବତୀକେ ସ୍ୱପ୍ନରେ ଭଗବାନ ବିଷ୍ଣୁ କହୁଛନ୍, ଗୋ ମା ପାର୍ବତୀ, ତୋର କୋଳରେ ମତେ ସ୍ଥାନ ଦେ।
ହଁ ହଁ,
ତୋର କୋଳରୁ ଯଦି ମୁଇଁ ଜନ୍ମ ହେମି, ତୋର ଗର୍ଭରୁ ମୁଇଁ ଯଦି ଜନ୍ମ ହେମି, ଆଗ ଅଗ୍ର ପୂଜା ପାଇବି ଗୋ ପୃଥିବୀ ମଧ୍ୟରୁ।
ହଁ ହଁ
ଧନ୍ୟ ଧନ୍ୟ ମା ପାର୍ବତୀ ଗୋ ବୋଲିବେ ଜଗତର ଜନ। ତୋର କୋଳରେ ମୁଇଁ ଯଦି ଜନ୍ମ ହେମି, ମୁଇଁ ଅଗ୍ର ପୂଜା ପାଇମି আর ମତେ ତୋର କୋଳରେ ସ୍ଥାନ ଦେ ବୋଇଲି।
ହଁ ହଁ, ହେନ୍ତା କେଁ? ହଁ ହଁ,
ଏ ସମୟରେ ଶିବ ପାର୍ବତୀଙ୍କର ସ୍ୱପ୍ନ ଯେତେବେଳେ ଭାଙ୍ଗିଗଲା, ଆଗ ରତ୍ନ ପଲଙ୍କରେ ଏକ ଗୋ କ୍ଷୁଦ୍ର ରୂପରେ ନାରାୟଣ ବାଳକ ଏକ ବସିଛି ଗୋ ଦେଖିଲେ ନୟନ।
ଭାଙ୍ଗିଗଲା।
ସଖା, ଶିବ ପାର୍ବତୀଙ୍କର ଯେତେବେଳେ ସ୍ୱପ୍ନ ଭାଙ୍ଗିଗଲା, ସେ ଦେଖିଦେଲେ ଯେ ପଲଙ୍କରେ ଗୋଟେ ବାଳକଟେ ବସିଛି।
ହଁ ହଁ,
ବସିଛେ।
ସେ ବାଳକକେ କାଁ ବୋଲି ନାଁ ଦେଲେ?
କାଁ ବୋଲି?
ଆଗ ମର୍ହନ, ଆଗ ଗଣେଶ ବୋଲି ଗୋ ତାଙ୍କର ଦେଲେ ତ ପୁଣି ନାମ।
କହ ଗୋ ବାବୁ।
ଅଗ୍ର ପୂଜା କରି ଆସିଲେ ଗୋ ସ୍ୱର୍ଗରୁ ଯେ। ଯେତେବେଳେ ସ୍ୱୟଂ ବିଷ୍ଣୁ ଗଣେଶ ରୂପରେ ଜନ୍ମ ହେଇଛନ୍, ତେଣୁ କରି ସ୍ୱର୍ଗରୁ ଦେବତା ମାନେ ଆସିକରି ଅଗ୍ର ପୂଜା କରୁଛନ୍।
ହଁ ହଁ, ହେନ୍ତା କେଁ?
ଆଗ ମର୍ହନ, ସମସ୍ତେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ବୃହସ୍ପତି ଯେତେ ବି ସ୍ୱର୍ଗର ଅଛନ୍, ସମସ୍ତେ ଦେବାଦେବୀ ଦେଖି ଆସଲେ।
କହ ବାବୁ। ସମସ୍ତେ ଦେଖି ଆସିଲେ।
ହେଲେ ଶନିଶ୍ଚର ମହାପ୍ରଭୁ ନେ ଦେଖି ଆସିଲେ।
କାଁ ହେଲା ଯେ ନେଇ ଆସିଲେ?
ଶନିଶ୍ଚର ଯଦି ପ୍ରଥମରେ ଯାହାକେ ଦେଖିଦେବେ, ତାର ମୁଡ ଛିଡ଼ିଯିବା।
ହେନ୍ତା କାଁ
ତେଣୁକରି ଯେତେବେଳେ ନେଇ ଆସିଲେ, ଆଗୋ ପାର୍ବତୀ ଯେ ମନେ ମନେ ଚିନ୍ତା ଯେ କରିଲେ, ଶନିକୁ ମୁଇଁ ଅଭିଶାପ ଦେବୀ ରେ ବଇଲେ।
ନେଇ ଆସିଲେ?
ସଖା, ଶନିକେ ଆଜି ଅଭିଶାପ ଦେବି ବୋଇଲେ।
ପାର୍ବତୀ ଦେବୀ।
ଏ ସ୍ୱର୍ଗ ମର୍ତ୍ତ ପାତାଳରୁ ସମସ୍ତେ ଆସିକି ମୋର ପୁଅକେ ଅଗ୍ର ପୂଜା କରୁଛନ୍। ଆରେ ଶନିଶ୍ଚର କା ଦୁଷ୍କଲି ମୁଇଁ ଯେ ମୋର ପୁତ୍ରକେ ଦେଖିନି আর ଶନିକେ ମୁଇଁ ଅଭିଶାପ ଦେଇଦେଲି।
ହଁ ହଁ, ଦେଖିନି ଆସିଲେ।
ସଖା, ଏ ସମୟରେ ଶନିଶ୍ଚର ମୁଇଁ ଯଦି ଦେଖିଯିବି ତ ଗଣେଶର ମୁଡ ଛିଡ଼ିଯିବା।
ହଁ ହଁ,
ମୁଇଁ ଦେଖି ନାଇଁ ଗଲେ ଶନି ମତେ ଅଭିଶାପ ଦେଇଦେବେ ପାର୍ବତୀ, আর ମୁଇଁ ନିଶ୍ଚୟ ଦେଖି ଯିବାକେ ପଡବା।
ବେଶ ବେଶ। ହଁ ହଁ,
ସଖା, ଆଗ ଶନିଶ୍ଚର ସେହି କାଳେ ଗୋ ଲେଖିତ ଦେଲେ ଗଣେଶର ମୁଣ୍ଡ କଟି ଗୋ ପଡ଼ିଗଲା ତଲେ।
ଛିଡ଼ିଗଲା।
ହଁ ହଁ।
ଯେତେବେଳେ ଗଣେଶର ମୁଣ୍ଡ ଛିଡ଼ିଗଲା, ସେ ମୁଣ୍ଡଟା କେନାରେ ଗଲା ବୋଲଥିଲା।
ବେଶ ବେଶ।
ଏଟା ତ ତମର ପ୍ରଶ୍ନ।
ହଁ ହଁ।
ଆଗୋ ମୁଣ୍ଡ ଚିଡୁ ଚିଡୁ ଆଗ ରାଧା ମାଇ, ଆଗୋ ଭୀଷଣ ଦୈତ୍ୟ ଆସିଲା। ଭୀଷଣ ଦୈତ୍ୟ ଯେନ୍ତା କୈଳାସର ପଛପଟେ ଭୀଷଣ ଦୈତ୍ୟ ଯୋଗୀ
ଭୀଷଣ ଦୈତ୍ୟ ଆସିଲା। ସେ କେନେ ଥିଲା ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଏଥର?
ସେ କୈଳାସର ପଛପଟେ ସଦା ସର୍ବଦା ଭୀଷଣ ଦୈତ୍ୟ ରହୁଥିଲା।
ଭୀଷଣ ଦୈତ୍ୟ କୈଳାସର ପଛପଟେ ରହୁଥିଲା।
ରହୁଥିଲା।
ହଁ ହଁ।
ଯେତେବେଳେ ଗଣେଶର ମୁଣ୍ଡକେ ଛିଡ଼ିଗଲା, ଆଗ ଗଣେଶର ମୁଣ୍ଡ ଆର ଭକ୍ଷଣ କରିଣ, ଆଗ ଗଣେଶର ମୁଣ୍ଡ ଆର ଭକ୍ଷଣ କରିଣ, আর ବିନ୍ଧ୍ୟ ପର୍ବତକେ ଗଲା ଗୋ ସଜନୀ।
ହଁ ହଁ।
ବିନ୍ଧ୍ୟ ପର୍ବତକେ ଗଲା। ସଖା, ଯେତେବେଳେ ଭୀଷଣ ଦୈତ୍ୟ ମୁଣ୍ଡକେ ଗିଲି ଦେଇକରି ବିନ୍ଧ୍ୟ ପର୍ବତକେ ପଳେଇ ଯାଇଛେ ଯେ ଶ୍ଵେତ ହସ୍ତି
କାଁ ହେଲା?
ଦନ୍ତି ହାତୀର ମୁଣ୍ଡକେ କାଟିକି ଜୁଡ଼ି ଦେଲେ, ଉତ୍ତର ଦିଗରେ ଶୋଇଥାଏ।
କେନ୍ ହସ୍ତି?
ଦନ୍ତି ହସ୍ତି।
ଏକଦନ୍ତୀ ହସ୍ତି।
କାଣା?
ଏକଦନ୍ତୀ ହସ୍ତି।
ଆର ହସ୍ତି ନାଇଁ ଥାଇ ବାଲକେ?
ହେନ୍ତା ନାଇଁ ଗୋ।
ହଁ ହଁ।
ଦିନେ ଇନ୍ଦ୍ର ସ୍ୱର୍ଗରୁ ମର୍ତ୍ତ୍ୟକେ ଆସୁଥିଲେ।
ହଁ ହଁ।
କାହିଁ ଆସୁଥିଲେ ଜାଣିଛ କା?
କାହିଁ ଆସିଥିଲେ?
ଆଗୋ ଉର୍ବଶୀ ସଙ୍ଗରେ ପ୍ରେମ କରିବାକୁ ଗୋ ଆର ସ୍ୱର୍ଗରୁ ମର୍ତ୍ତ୍ୟ ଆସିଲେ। ଆରେ ଏହି ସମୟରେ ଗୋ ଦୁର୍ବାସା ମୁନି ଇନ୍ଦ୍ରକେ ଗୋଟେ ଜିନିଷଟେ ଦେଲେ।
କାଣା ଗଲେ?
ଆର ପାରିଜାତ ପୁଷ୍ପ ଦେଲେ ଗୋ ସଜନୀ, ପାରିଜାତ ପୁଷ୍ପ ଦେଲେ। ଗୋଟେ ପାରିଜାତ ପୁଷ୍ପ ଦେଲେ ଯେ ଏଇ ପାରିଜାତ ପୁଷ୍ପ ତୁଇ ଯଦି ତୋର ଶିରେ ଧାରଣ କରବୁ ଇନ୍ଦ୍ର, ତୁଇ ଅଗ୍ରେ ପୂଜା ପାଇବୁ।
ହଁ ହଁ ହଁ। କେନ୍ତା ଡଣ୍ଡ ଯୋଗାଉଛନ୍ ଦେଖୁଛ?
ଆଗ ମୋର ଧନ, ସେ ଇନ୍ଦ୍ର କେଡ଼େ ଭକୁଆଟେ ଚିନ୍ତା କର।
କହ କହ। ହଁ ହଁ।
ପାରିଜାତ ପୁଷ୍ପକେ ଶିରେ ନେଇ ଖୋଚି କରି ସେ ଐରାବତ ହସ୍ତୀର ମୁଣ୍ଡେ ଦେଇଦେଲା,
ଐରାବତ ହସ୍ତିର ମୁଣ୍ଡେ ପକେଇଦେଲେ।
ଦେଇଦେଲା।
ହଁ ହଁ।
ସେ ଐରାବତ ହସ୍ତି କେନ୍ତା କଲା?
କେନ୍ତା କଲା ଗୋ ବାବୁ?
ଆଗ ଐରାବତ ହସ୍ତି ପୁଣି ଗୋ ଆର ହସ୍ତିକେ ରଚିଲା। ସେ ଐରାବତ ହସ୍ତୀର ମୁଣ୍ଡ ଯେତେବେଳେ ଦେଇଦେଲେ, ସେ ଐରାବତ ହସ୍ତି ଯେନ୍ ହସ୍ତିକେ ହରଣ କରବା, ତାର ଗର୍ଭରୁ ଯିଏ ଜନ୍ମ ହେବା ସେ ଅଗ୍ରେ ପୂଜା ପାଇବା।
ହଁ ହଁ।
ଆଗ ମୋର ଧନ, ଐରାବତ ହସ୍ତି ଉଚ୍ଚେ ସର୍ବା ଐରାବତ ହସ୍ତି କାହାକେ ହରଣ କଲା?
କହ କହ। କାହାକେ
ଆଗ ଶ୍ଵେତ ହସ୍ତି ଗୋ ମାଇ।
ହରଣ କରିଲା?
ଆରେ ଏକଦନ୍ତୀ ହାତୀ ଗର୍ଭ ହେଲା ଗୋ ଜନମ। ମାଇ ଗୋ, ସେ ଐରାବତ ହସ୍ତି ଯେତେବେଳେ ଶତ ହସ୍ତିକେ ହରଣ କରିଦେଲା, ତାର ଗର୍ଭରୁ ଏକଦନ୍ତ ହାତୀ ଜନ୍ମ ହେଲା।
ବାବୁ ଗୋ। ହଁ ହଁ। ହଁ ହଁ।
ସେ ହାତୀ ଉତ୍ତର ଦିଗକେ ମୁହଁ କରିକି ଶୋଇଛେ, ଆର ଯାଇକିରି ତାର ମୁଣ୍ଡକେ କାଟି ଦେଇକରି ନେଇକରି ଗଣେଶର ଶିରେ ଯୋଡ଼ି ଦେଲେ।
ହଁ ହଁ। ଯୋଡ଼ିଦେଲେ।
ଯେତେବେଳେ ଯୋଡ଼ି ଦେଲେ, ପାର୍ବତୀ ଶିବକେ କହୁଛନ୍, ତୁମେ ଏଡ଼େ ଭୋଲା ନା, ଗଞ୍ଜେଇ ପିଇ ପିଇ ତମର ଦିନ ଯାଉଛି, ମଦ ପିଇ ପିଇ ତମର ଦିନ ଯାଉଛି, ଆର ଗଦାରେ ଶୋଇକରି ତମର ଦିନ ଯାଉଛି।
ହଁ ହଁ। କାଁ ବୋଇଲେ? ହୟ। ହଁ। ବେଶ ବେଶ।
ମୋର ପିଲାର ମୁଣ୍ଡ ତ ଛିଡ଼ିଗଲା, କାହିଁ ଗଲା ଯେ ପତା ବି ଟିକେ ନେଇ କଲ,
କାହିଁ ଗଲା ସେ ମୁଣ୍ଡଟା? ଗଣେଶ୍ୱର ପ୍ରକୃତ ମୁଣ୍ଡଟା କେନାରେ ଗଲା?
ସୁଖେ ରହିବି ବୋଲିକିରି ଭାବୁଛ।
ହଁ ହଁ।
କପାନଳ ହେଇଗଲେ ଶିବ, ଆର ମୁଣ୍ଡ କେନାରେ ଗଲା ଯେ ମୁଇଁ ଖୋଜି ଯିବି ବୋଇଲି।
ହଁ ହଁ।
ଯେତେବେଳେ ଯୋଗରେ ବସିଦେଲେ, ଭୀଷଣ ଦୈତ୍ୟ ମୁଣ୍ଡକେ ଗିଲି ଦେଇକି ବିନ୍ଧ୍ୟ ପର୍ବତରେ ଅଛି।
ବିନ୍ଧ୍ୟ ପର୍ବତରେ ରହିଯାଇଛି।
ଆଗ ମୋର ଧନ, ଆଗ ସେ ବିନ୍ଧ୍ୟ ପର୍ବତକୁ ପ୍ରଭୁ ପଞ୍ଚାନନକୁ ତ୍ରିଶୂଳ ଧରିଣ ଗଲେ।
କହ କହ। ଗଲେ।
ଆଗ ଭୀଷଣ ଦୈତ୍ୟକୁ ଗୋ ମୁଣ୍ଡ କାଟି କରି ଆର ମୁଖକେ ତାର ଫାଡ଼ିଲେ ଗୋ ସଜନୀ, ମୁଖକେ ତାର।
ପାଡ଼ିଲେ।
ଫାଟିଲେ। ଆଗୋ ମୋର ଧନ, ଯେତେବେଳେ ତାର ବୁକୁକେ ଫାଡ଼ି ଦେଇଛନ୍, ସେ ମୁଣ୍ଡଟା ସୁବର୍ଣ୍ଣ ଗୋଟେ ସୌନ୍ଦର୍ଯ୍ୟ ହେଇକରି ବାହାରି ପଡିଲା, ସୁନ୍ଦର ହେଇକରି ସୁନ୍ଦର ହଜମ ଯେ ସ୍ୱର୍ଣ୍ଣ ଭଳିଆ ଏନ୍ତା ଗୋଟେ ସୁନ୍ଦର ଦିଶୁଥିଲା ଯେ ତାର ତେଜ କହିଲେ ନି ସରେ।
କହ ଗୋ ବାବୁ। ହଁ ହଁ, ସୁନ୍ଦର ହେଇକିରି ଏଟା ତ ହଜମ ହେଇଯିବାର କଥା। ହଁ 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 ହଁ, କାଁ ହେଲା ସେ ମୁଣ୍ଡଟା?
ଆଗୋ ମୋର ଧନ, ଚନ୍ଦ୍ରର ପରି ତାହାର କିରଣ ଦିଶଇ, ନିର୍ଧୁମ ଅନଳ ଜିଣି ତାର ତେଜ ବିକାଶ।
ହଁ ହଁ, ହେନ୍ତା କାଁ
ସେ ଅନଳକୁ ବି ସେ ମୁଣ୍ଡର ତେଜଟା
ଶ୍ରେୟସ୍କର ଅଛି।
ଇ ସମୟରେ ଯେନ୍ତା ଶିବ ଆସିକରି ପାର୍ବତୀ କେ, ପାର୍ବତୀ, ଇ ମୁଣ୍ଡର ଲାଗି ମତେ କେଡ଼େ କଲି କରୁଥିଲ, ତୁମର ତ ନାରୀ ଜାତିର ପ୍ରକୃତି ଏନ୍ତା।
ହଁ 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 ହଁ, କହ କହ, କାଁ ବୋଲୁଛନ୍?
ଏ ପାର୍ବତୀ କହୁଛନ୍, ଇ ମୁଡ ମୁଇଁ କାଁ କରମି, ଆଗରୁ ହେଇଥିଲେ ଜୁଡ଼ି ଦେଇଥିତି, ଯେନ୍ତା ହାତୀର ମୁଡ ଯେତେବେଳେ ଜୁଡ଼ି ଦେଇଛେ ମୋର ପୁଅ ସୁନ୍ଦର ଦିଶୁଛି, ଇ ମୁଡକେ ମର୍ତ୍ତ୍ୟକେ ପଠେଇଦମା ବୋଇଲି।
ହଁ ହଁ, ହଉ, କହ କହ
ଆଗୋ ମୋର ଧନ, ଆଗ ସେଇ ମୁଣ୍ଡ ଗୋଠି ମର୍ତ୍ତ୍ୟକେ ପଠାଲେ। ଆଗୋ ଶୁଣ ମୋର ନାରୀ ରତନ,
କହ।
ଆଗ ସେହି ମୁଣ୍ଡ ଗୋଟି ଗୋ ଶ୍ରୀଫଳ ବୃକ୍ଷଟେ, ଶ୍ରୀଫଳ ବୋଲେ ନଡ଼ିଆ,
ଶ୍ରୀଫଳ ବୋଲେ କାଣା? ଓହୋ,
আর ବୃକ୍ଷ হইଲା ଉତ୍ପନ୍ନ ଗୋ ସଜନୀ। ଆଗୋ ଯେକୌଣସି ନାରୀ କେ ତୋର ପୁଅର ମୁଡ ଖାଇବୁ ବୋଲେ କାଁ ହେଲା ବାଧି ଯାସି କହ ତ?
କାଁ ହେଲା ଯେ ବାଦସି?
ଯେ ଗଣେଶଙ୍କର ମୁଣ୍ଡ ଯେତେବେଳେ କାଟି ଦେଇଛନ୍,
ହଁ ହଁ,
ଯେତେବେଳେ ଐରାବତ ହସ୍ତୀର ମୁଣ୍ଡକେ ଯେତେବେଳେ ଯୋଡ଼ି ଦେଇଛନ୍, ଯେ ସେ ମୁଣ୍ଡ ମର୍ତ୍ତ୍ୟକେ ଯେତେବେଳେ ଆଇଲା ନଡ଼ିଆ ହେଇକରି ଜନ୍ମ ହେଲା।
ହଇ ନଡ଼ିଆ ହେଇଗଲା।
ହେଲେ ଅଗ୍ରେ ପୂଜା କିଏ ପାଉଛନ୍?
କିଏ ପୂଜା ପାଇବେ?
ଗଣେଶ ଦେବ।
କାଁ ହେଲା ଯେ
ଯେ ସର୍ବପ୍ରଥମରେ ସେ ମୁଣ୍ଡକେ ପିଟବି,
ହେନ୍ତା କାଁ
ଗଣେଶ ତାର ମୁଣ୍ଡକେ ନିଜେ ଖାଇ
ବୋଲେ ଗଣେଶର ଆକ୍ଚୁଆଲି ମୁଣ୍ଡଟା ନଡ଼ିଆ ହେଇଗଲା।
ନଡ଼ିଆ ହେଇଗଲା।
ସେଥିଲାଗି ତୋର ପୁଅର ମୁଡ ଖାଇବୁ ବୋଲସନ୍।
ତେଣୁକରି ପୁଅର ମୁଣ୍ଡ ଖାଇଦେବୁ ବୋଲେ ଆତ୍ମାକେ ବାଧି ଯାସି, କଞ୍ଜା ବି ଚିରି ହେଇଯାସି।
ହଁ ହଁ, ସତ କଥା।
ମତେ ବି
ଯେତେବେଳେ 10 ମାସ ଗର୍ଭ ଧରିକରି ମା ମାନେ ଆମକେ ଜନ୍ମ କରିଛନ୍।
ନା ଗୋବିନ୍ଦ ମା।
ଆଗ ସଖା ମାଇ ପଚାରିଥିଲେ ମୂଷା ବାହନ କେନ୍ତା କରି ହେଲା?
ମୂଷାର ବାହନ କାଁ କରି ହେଲା?
ଦିନେ
ଏଇଟା ଆମର ମିଡିଆ ଭାଇମାନେ ୱେଟ୍ କରିକିରି ଅଛନ୍। ଗଣେଶର ମୂଷା ବାହନ କାହିଁ ଲାଗି ହେଲା?
କେନ୍ତା ହେଇছে ଜାଣିଛ କାଁ?
ବେଶ ବେଶ।
ସାୟନ୍ତନ ମନୁର ପୁତ୍ର ଗୋ ସୁରେଶନ ନାମେ ଯମ।
ଏ
ସାୟନ୍ତନୁ ମନୁର ପୁତ୍ର ଗୋ ସୁରେଶନ ନାମେ ଯମ। ଦର୍ଶନ କରିବାକୁ ଗୋ ଆସିଲା କୈଳାସ କୂଳ। ଦର୍ଶନ କରିବାକୁ ଗୋ ମାଇ ଆଇଲା କୈଳାସ ଭୁବନ। ସାୟନ୍ତନ ମନୁର ପୁତ୍ର ସୁରେଶନ ସେ ଯମପଦ ପାଇଥିଲେ, ଯମପଦ ପାଇଥିଲେ।
ହଁ ହଁ, କାଇଁ ପଦ? ଯମ ପଦ ପାଇଥିଲେ।
ଏନ୍ତା କେତେଟା ଜମ ଗଲେନ, କେତେଟା ଇନ୍ଦ୍ର ଗଲେନ, କେତେଟା ଚନ୍ଦ୍ର ଗଲେନ, କେତେଟା ସୂର୍ଯ୍ୟ ଗଲେନ, ତାର କାଁ କରଣ ଯେ
ହଁ ହୁଁ,
ହଁ, କେତେଟା ଗଣେଶ
ସେହି ସମୟରେ ସାୟନ୍ତନୁ ମନୁର ପୁତ୍ର ସୁରେଶ ବୋଲିକରି ଗୋଟେ ନା ସେ ଯମପଦ ପାଇଥିଲା।
ହଁ ହଁ
ହଁ ହଁ,
ସେ ଯମପଦ ଯେତେବେଳେ ପାଇଥିଲା, କୈଳାସକେ ଯାସି ମୁଇଁ ଶିବ ପାର୍ବତୀକେ ଟିକେ ଦର୍ଶନ କରିକିରି ପଳେଇ ଆସିମି।
ଦର୍ଶନ କରିକିରି ପଳେଇ ଆସିବି କହିଲା।
ହଁ ହଁ,
ଯେତେବେଳେ ଦର୍ଶନ କରି ଯାଇଛେ, ଗଣେଶ ବାର ଦ୍ୱାରା ଜଗିଛେ,
ବେଶ ବେଶ।
ହଁ
ଦେଖିଦେଲା ଯେ ଯମ ଆସୁଛେ, ଆଜି ତାକେ ନେଇ ଛାଡ଼ ବୋଇଲା ଗଣେଶ।
ହଁ ହଁ, କିଏ ଏଇଟା? ହଁ
ମୋର ପିତା ମାତା ତ ମତେ ବାର ଦ୍ୱାର ଯୋଗେଇ ଦେଇଛନ୍, ଆରେ ଇ ଯମକେ ନେଇ ଛାଡ଼େ ଭାଲ କାହାର କାଳ କୈଳାସରେ ପୁରୁଛେ କାଁ ଯେ ଆସିଛେ,
ହଁ ହଁ ହଁ, ହେଥିଲାଗି ଆଜି ନାଇଁ ଛାଡ଼ ଜମକେ ବାଲା।
ଆଜି ଦେମି আর ତୋତେ ନେଇ ଛାଡ଼େ ବୋଇଲା। ସଖା ଯେତେବେଳେ ଯମ ପାସକେ ପହଞ୍ଚି ପଡିଲା, କେନ୍ତା କଲା ଗଣେଶ?
ହେ, କେନ୍ତା କଲା?
ଆଗ ଯଷ୍ଟିଟେ ଧରି ଗଣେଶ ଗୋ ପ୍ରହାରିଲା ଦନ। ମୂଷା ପଟେ ହୋଇଗଲା ଗୋ ସେ ସୁରେଶ ଯମ, ମୂଷା ପଟେ ହୋଇଗଲା ଗୋ ସେ ସୁରେଶ ଯମ। ଯେତେବେଳେ ଦୃଷ୍ଟିରେ ଯେତେବେଳେ
ହଁ।
ସେ ଯମ ଗୋଟେ ମୂଷା ହେଇଗଲା ଡରି କରି ଗଣେଶ କି।
ହେନ୍ତା କା?
ଯେତେବେଳେ ମୂଷା ହେଲା, ଗଣେଶ ଚିନ୍ତା କଲେ, ମତେ ଡରି କରି ଗୋଟେ ମୂଷା ହେଇଗଲା।
ମୂଷା ହେଇଗଲା। ହଁ ହଁ।
ଆଜି ଦିନୁ ଆରେ ଯମତି ହଇବୁ ମୋର ବାହନ, ଆଜି ଦିନୁ ଆରେ ଯମତି ହଇବୁ ମୋର ବାହନ, ମତେ ଡରି କରି ମୂଷାର ହଇଲୁ ରେ ଯମ, ମତେ ଡରି କରି ମୂଷାର ହଇଲୁ ରେ ଯମ। ଆଗ ମୋର ମାଇ।
କହ ବାବୁ।
ଇ ଯମ ତ ମତେ ଦେଖିକରି ମୂଷା ହେଇଗଲା, ଆଜି ଏ ଦିନରେ ଯମ ତୁଇ ମୋର ମୂଷା ହବ।
ହେନ୍ତା କା?
ଆଗ ମୋର ଧନ।
କହ କହ।
ଆଗ ଯଦି ଅବିଶ୍ୱାସ ଅଛି ରାଧା ମାଇ ଗୋ, ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ।
ପୁରାଣ। ବ୍ରହ୍ମ ବୈବର୍ତ୍ତ କେନ୍ ଖଣ୍ଡ?
ଆଗୋ ଗଣେଶ ଖଣ୍ଡରେ କଥା ରହିଛି।
ହଁ ହଁ।
ମାଇ ଗୋ, ଗଣେଶ ଖଣ୍ଡରେ କଥା ମିଥ୍ୟା ନୁହେଁ ବଚନ ଗୋ ସଜନୀ।
ରହିଛି।
କଲା ରଞ୍ଚନ।